ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV.
Naira, ତୁମେ ଏବେ ବି କେମିତି ଶୋଇପାରୁଛ? ଏଇଟା ତ ଦ୍ୱିପହରର ସମୟ, ତୁମକୁ ତ ଏବେ ଉଠିଯିବା କଥା।
ଅନିଲ, ଆଜି ରବିବାର, ମତେ ଶୋଇବାକୁ ଦିଅ। ମୋ ଶରୀର ପୁରା କ୍ଳାନ୍ତ ହେଇଯାଇଛି, ମତେ ଆରାମ କରିବାର ଅଛି।
ହଁ, ମୁଁ ମାନୁଛି ନାୟରା, ଶରୀରକୁ ବିଶ୍ରାମର ନିହାତି ଦରକାର ହେଇଥାଏ, କିନ୍ତୁ ଆମ ଶରୀରକୁ ଫିଟ୍ ରହିବା ପାଇଁ ବ୍ୟାୟାମ ମଧ୍ୟ ଦରକାର ହେଇଥାଏ।
ମତେ ବ୍ୟାୟାମ କରିବାର ନାହିଁ। ବ୍ୟାୟାମ କରିବା କେତେ କ୍ଳାନ୍ତଜନକ। ଖଟରେ ଶୋଇ ରହିବା ବ୍ୟାୟାମରୁ ବହୁତ ଆରାମଦାୟକ ହେଇଥାଏ।
କଣ ତୁମକୁ ଜଣାଅଛି, ଯଦି ତୁମେ ବ୍ୟାୟାମ କରିବ ନାହିଁ ତ ଦୁର୍ବଳ ଆଉ ଅସୁସ୍ଥ ହେଇଯିବ, ଆଉ ତୁମେ ବହୁତ ଥର ବେମାରରେ ପଡ଼ିବ ଆଉ କ୍ଳାନ୍ତ ଅନୁଭବ କରିବ।
କଣ ଏମିତି କି? ଯଦି ମୁଁ ରୋଗୀ ହେବି ତ ଡକ୍ଟର ପାଖକୁ ଯାଇକି ଔଷଧ ନେଇନେବି।
କିନ୍ତୁ ତୁମେ ବେମାରକୁ ଡାକିକି ରୋଗୀଗ୍ରସ୍ତ ହେବାକୁ କାହିଁକି ଚାହୁଁଛ? ଯଦି ତୁମେ ପ୍ରତିଦିନ ବ୍ୟାୟାମ କରିବ ତ ତୁମର ଶରୀର ଫିଟ୍ ରହିବ ଆଉ ବିନା ଔଷଧରେ ମଧ୍ୟ କୌଣସି ରୋଗ ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ରହିବ।
କିନ୍ତୁ ଗୋଟିଏ ପ୍ରକାରର ବ୍ୟାୟାମ କରିବା କେତେ ବୋରିଂ ହେଇଥାଏ। ଏହା ବିଲକୁଲ ବି ମଜାଳିଆ ନୁହେଁ। ଏଇଟା ବହୁତ ଭଲ ହୁଅନ୍ତା ଯଦି ବ୍ୟାୟାମ କରିବାର ଅଲଗା ଆଉ ଆନନ୍ଦର ପ୍ରଣାଳୀ ଥାନ୍ତା।
ନାୟରା, ବ୍ୟାୟାମ କରିବାର ବହୁତ ସାରା ପ୍ରଣାଳୀ ଅଛି। କୋଉ ବି ଜିନିଷ ତୁମ ଶରୀରକୁ ଚାଲିବା ଆଉ ବଢିବା ପାଇଁ ସାହାଯ୍ୟ କରିଥାଏ, ସେଇଟା ଗୋଟିଏ ବ୍ୟାୟାମ ହେଇଥାଏ।
ତ ଡାନ୍ସିଂ ବି ଗୋଟିଏ ବ୍ୟାୟାମର ରୂପ ହେଇଥାଏ। ଯଦି ଏମିତି ହେଇଥାଏ ତ ମୁଁ ପ୍ରତିଦିନ ବ୍ୟାୟାମ କରିପାରିବି। ଡାନ୍ସ କରିବା ସର୍ବଦା ମଜାଳିଆ ହେଇଥାଏ। ଏଇଟା ମୋର ସଉକ ମଧ୍ୟ।
ହଁ, ଡାନ୍ସିଂ ବ୍ୟାୟାମର ଗୋଟିଏ ରୂପ ହେଇପାରେ। ଏହା ଛଡ଼ା ଯୋଗ ଆମ ଶରୀରକୁ ଏବଂ ମସ୍ତିଷ୍କକୁ ଠିକ୍ ଏବଂ ଫିଟ୍ ରଖିବାରେ ସବୁଠୁ ଶକ୍ତିଶାଳୀ ଏବଂ ସହାୟକ ଅଟେ। ଯୋଗ କରିବାର ବହୁତ ସାରା ଫାଇଦା ରହିଥାଏ। ଏହାଦ୍ୱାରା ନା କେବଳ ଆମର ଶରୀର ନମନୀୟ ହୋଇଥାଏ, ଏମିତିକି ଏହାକି ଆମର ଏକାଗ୍ରତା ଓ ସ୍ମରଣ ଶକ୍ତି ମଧ୍ୟ ବଢ଼ାଇଥାଏ। କଣ ତୁମେ ଯୋଗର ଏମିତି ଫାଇଦା ବିଷୟରେ କିଛି ଜାଣ?
ହଁ, ମତେ ମନେ ଅଛି। ଜେଜେବାପା ବତାଉଥିଲେ କି ଯୋଗା ସେହି ଜିନିଷ ମଧ୍ୟରୁ ଗୋଟିଏ ଯାହା ତାଙ୍କୁ ଫିଟ୍ ଏବଂ ଶାନ୍ତ ରଖିଥାଏ। ସେ ମତେ ଏହା କହିଥିଲେ କି ଯୋଗା ତାଙ୍କର ଦୈନିକ ଜୀବନର ଗୋଟିଏ ଭାଗ। ସେ ପ୍ରତିଦିନ ଯୋଗାରେ ଅଭ୍ୟାସ କରିଥାନ୍ତି।
ଦେଖିଲ ତୁମେ ବ୍ୟାୟାମ କରିବା କେତେ ଜରୁରୀ ହୋଇଥାଏ। ଚାଲ, ଏବେ ଆମେ ବ୍ୟାୟାମ କରିବା।
ହଁ, ମୁଁ ଶପଥ କରୁଛି କି ମୁଁ ପ୍ରତିଦିନ ବ୍ୟାୟାମ କରିବି ଏବଂ ଜେଜେବାପାଙ୍କ ଠାରୁ ଯୋଗା ମଧ୍ୟ ଶିଖିବି। ଚାଲ ଚାଲ ଯିବା ଆଉ ନାଚିବା।
ଚାଲ ଯିବା।